ନାନୀ, ଏ ନାନୀ। ନାନୀ, ଏ ନାନୀ, ନାନୀ। ମତେ ପୋଖରୀ ପାଣି ଲାଗିଲାଣି, ମୋ ସାଙ୍ଗରେ ଟିକେ ଚାଲୁନୁ ଯିବୁ।
ହଉ ଚାଲେ। ରହ ମୀନା, ମୁଁ ଯାଉଛି। ଏ ମୀନା, ଆଲୋ ରହ ଟିକେ। ଏ ମୀନା, ଆଲୋ ମୋ କଥା ଟିକେ ଶୁଣୁନୁ। ଆଲୋ ତତେ ଯଦି ଅତର୍ଚ୍ଛା ଲାଗୁଥିଲା ମତେ ଟିକେ ଆଗରୁ ଡାକିଲୁନି। ଆଲୋ ଧୀରେ ଧୀରେ ଚାଲେ, ନହେଲେ ଝୁଣ୍ଟିବୁ।
ନାନୀ, ଏ ନାନୀ। ନାନୀ କୁଆଡ଼େ ଗଲା? ଯଦି ସେ ଝାଡ଼ା ଝପଟ ଯାଇଥାନ୍ତା ତାହେଲେ ମୋତେ ତ ଡାକିଥାନ୍ତା। ସେ ତ ଏକୁଟିଆ କୁଆଡ଼େ ଯିବା ଲୋକ ନୁହଁ। ନାନୀ, ନାନୀ।
ଆଲୋ ମୀନା, କିଛି କହୁନୁ କାହିଁକି? ତୋ ପାଟିରେ କଣ ବେଙ୍ଗ ପଇଛି? ଆଲୋ କଣ ହେଇଛି ତୋର ମୀନା?
ମୁଁ ଆଉ ମୋର ସାନ ଭଉଣୀ ମୀନା ସାଙ୍ଗ ହେଇକି ରହୁ। ଦିନେ ରାତିରେ ପୋଖରୀ ଆଡ଼କୁ ଶୌଚ ଯିବାକୁ ମୋ ସାନ ଭଉଣୀ ଡାକିଲା। ମୁଁ ମୀନା ସହିତ ଯାହା ବି କଥା ହେଉଥାଏ, ସେ ମୋତେ କିଛି କହୁନଥାଏ। ପୋଖରୀ ତୁଠରେ ବି ମୋତେ କିଛି କହୁନଥାଏ। ମୁଁ ଯେମିତି କିଛି କହୁନୁ ବୋଲି କହି ତାକୁ ହଲେଇ ଦେଲି, ସେ ମୀନା ନଥିଲା, ଆଉ ଜଣେ ସ୍ତ୍ରୀ ଲୋକ ଥିଲା। ସେ କୁଆଡ଼େ ଚାଲିଗଲା। ଦୂରରେ ଗୋଟେ ବଡ଼ ଲାଇଟ୍ ଦେଖାଗଲା ଆଉ କିଏ ଗୋଟେ ହସିଲା ଭଳି ମୋତେ ଶୁଣାଗଲା।
ଆଲୋ ଏ ନାନୀ, ନାନୀ, ଆଲୋ କୁଆଡ଼େ ଗଲୁ? ନାନୀ, ଏ ନାନୀ, ନାନୀ, ଏ ନାନୀ, କଣ ହେଇଛି ତୋର?
ରୀନା ଘରକୁ ଫେରିବାକୁ ମନା କରିବାରୁ ମୀନା କ'ଣ କରିବ କିଛି ଭାବିପାରିନଥିଲା। ପୁରୁଷ ଲୋକ ନହେଲେ ନାନୀକୁ ନେଇ ହେବନି ଜାଣି ପଡ଼ିଶା ଘରୁ ଜଣକୁ ଡାକିକି ଆଣିଲା। ଦୁଇ ଜଣ ବହୁ କଷ୍ଟରେ ରୀନାକୁ ଘରକୁ ନେଲେ।
ମୁଁ ନାନୀକୁ ଘରେ ନ ପାଇ ଖୋଜି ଖୋଜି ଆସି ଦେଖିଲି ନାନୀ ପୋଖରୀ ପାଖରେ ଏକୁଟିଆ ବସିଛି। ମୁଁ ତାକୁ ଯେତେ ଡାକିଲି ଘରକୁ ଯିବାକୁ, ସେ ମନା କଲା। କହିଲା, ମୋ ପେଟ କାଟୁଛି, ମୁଁ ଏଇ ପୋଖରୀ ପାଖରେ ବସିବି। ସେ ବିଲକୁଲ ଘରକୁ ଯିବାକୁ ରାଜି ହେଲାନି। ମୁଁ ପାଖ ଘର ପଡ଼ିଶା ଲୋକଙ୍କୁ ଡାକି ତାକୁ ଘର ଭିତରକୁ ନେଲି।
ରାତିଟା ଯେମିତି ସେମିତି ହେଇ କଟିଗଲା। ସକାଳୁ ରୀନା ପେଟରେ ଯନ୍ତ୍ରଣା ଅନୁଭବ କଲା, ସତେ ଯେମିତି ତା ଜୀବନ ଛାଡ଼ିଯିବ। କଷ୍ଟ ସହି ନପାରି ଘର ସାରା ଗଡ଼ିଲା। ଏସବୁ ଦେଖି ମୀନା ବ୍ୟସ୍ତ ହେଇ ଡାକ୍ତରଙ୍କ ପାଖକୁ ଗଲା।
ନାନୀ, ଏ ନାନୀ, ଏଇ ମେଡିସିନଟା ଖାଇଲୁ, ତୋ ପେଟ ଭଲ ହେଇଯିବ। ନାଇଁ, ମୁଁ ଖାଇବିନି। ଖାଇବୁନି ହବ କେମିତି? ନେ, ଏ ମେଡିସିନଟା ଖାଇଦେଲୁ, ନେ। ନାନୀ,
ନାନୀର ଏତେ ଜୋରରେ ପେଟ କାଟିଲା ଯେ ଜମା ଭଲ ହେଲାନି, ଘର ସାରା ଗଡ଼ିଲା। ଡାକ୍ତର ଦେଖେଇ ଔଷଧ ଖାଇଲା ପରେ ବି ନାନୀର ପେଟ କାଟିବା ଭଲ ହେଲାନି। ସେ ଖାଲି ଗାରେଡ଼େଇକି ଚାହେଁ ଆଉ କେମିତି ଗୋଟେ ହସେ। ମୁଁ ବୁଝିପାରେନି ତାର କ'ଣ ହେଉଛି।
ଆରେ ମା, ରୀନା ଦେହ କେମିତି ଅଛି?
କ'ଣ କହିବି ବସନ୍ତ ଭାଇ, ତା ଦେହ ଜମାରୁ ବି ଭଲ ନାହିଁ। ଏ ଘରେ କେହି ନଥିବାକୁ ମତେ ଭାରି ଡର ଲାଗୁଛି। ସିଏ କ'ଣ ବେଳେ ବେଳେ ଏମିତି ଚାହୁଁଛି ଯେ ମୁଁ ଡରି ଯାଉଛି। ସେ ତ ପେଟ ପେଟ ହେଇକି ଗଡ଼ି ଯାଉଛି। ମୁଁ କ'ଣ କରିବି, ମୁଁ କିଛି ବି ଜାଣିପାରୁନି ବସନ୍ତ ଭାଇ।
ଆରେ ମା, ତୁ ଟିକେ ନୀଳକଣ୍ଠେଶ୍ୱରଙ୍କ ପାଖକୁ ଯା, ନନାକୁ କହି ତା ନାଁରେ ଟିକେ ପାଣି ଲାଗି କରିଦେବୁ।
ହଉ ବସନ୍ତ ଭାଇ, ଦେଖିବା, ସବୁ ତ ଆଶା ଛାଡ଼ି ସାରିଲାଣି, ସେଇଠିକି ଯିବି ନହେଲେ। ଆଉ ନନା, ମୋ ଭଉଣୀର ଭୀଷଣ ଦେହ ଖରାପ, ତା ନାଁରେ ଟିକେ ପାଣି ଲାଗି କରିଦିଅନ୍ତେନି? ନାନୀ, ନାନୀ, ଏ ନାନୀ, ଏଇ ବେଲପତ୍ର ଟିକେ ପାଇଦେ, ତୋ ଦେହ ଭଲ ହେଇଯିବ। ନାଇଁ, ଖାଇବିନି। ଖାଇବୁନି କେମିତି ହବ? ତୋ ପେଟ ତ କେମିତି ହଉଛି, ତୁ ସମ୍ଭାଳି ପାରୁନୁ।
ନାନୀ ପେଟ ଭଲ ନ ହେବାରୁ ମୁଁ ଠାକୁରଙ୍କ ପାଖେ ପୂଜା କରି ନାନୀକୁ ବେଲପତ୍ର ଖାଇବାକୁ ଦେଲି। ଯେମିତି ବେଲପତ୍ର ନାନୀକୁ ଖାଇବାକୁ ଦେଇଛି, ସେ ଭଏସ୍ ଚେଞ୍ଜ କରି ହଠାତ୍ ବଡ଼ ବଡ଼ ଆଖି କରି ମୋତେ ଚାହିଁ କହିଲା, ମୋତେ ହଇରାଣ କରୁଛୁ? ମୁଁ ହଠାତ୍ କିଛି ବୁଝିପାରିଲିନି।
ଯେଉଁମାନେ ଭୂତ ପ୍ରେତରେ ବିଶ୍ୱାସ କରନ୍ତି ବା ଅତ୍ୟଧିକ ମାନସିକ ଚାପରେ ଥାଆନ୍ତି, ସେମାନେ ଏହିପରି ବ୍ୟବହାର କରିଥାନ୍ତି। ଏହାକୁ ମେଡ଼ିକାଲ ଟର୍ମରେ ପୋଜେସନ୍ ସିଣ୍ଡ୍ରୋମ୍ କୁହାଯାଏ।
କିଛି ବି ହେଲାନି। ମୁଁ ଏବେ କ'ଣ କରିବି? ଗୁଣିଆକୁ ଡାକେଇ ଟିକେ ଝଡ଼େଇ ଦେଲେ ହୁଅନ୍ତା, କାଳେ ନାନୀ କୋଉଠି ଡରିଥିବ।
ଏହି ସମୟରେ ଘର ବାହାରେ ଗୋଟେ ସ୍ତ୍ରୀ ଲୋକର ଚିତ୍କାର ମୁଁ ଶୁଣିଲି। ସେ କହୁଥାଏ, ମୋ ପେଟ କ'ଣ ହେଇଯାଉଛି, ମୁଁ କାହାରିକୁ ଛାଡ଼ିବିନି। ବାହାରେ ଦେଖିଲି କେହି ନାହାନ୍ତି। ଘରକୁ ଆସି ଦେଖିଲି ନାନୀ ପେଟକୁ ଧରି କହୁଛି ଯେ ମୋ ପେଟ କ'ଣ ହେଇଯାଉଛି, ମୁଁ କାହାରିକୁ ଛାଡ଼ିବିନି। କ'ଣ ହେଉଛି ହଠାତ୍ କିଛି ମୁଁ ବୁଝିପାରିଲିନି।
ସବୁବେଳେ ଭଉଣୀ ପାଖରେ ରହି ଆଉ ଭଉଣୀ ପାଖରୁ ଶୁଣି ଆଙ୍କୁ ମଧ୍ୟ ଭୂତ ପ୍ରେତ ଉପରେ ଗଭୀର ବିଶ୍ୱାସ ଆସିଯାଇଛି। କିନ୍ତୁ ସତରେ ସେମିତି ଭୂତ ପ୍ରେତ ବୋଲି କିଛି ନାହିଁ। ଏହାକୁ ମେଡ଼ିକାଲ ଟର୍ମରେ ବେଳେବେଳେ ସେୟାର୍ଡ ଡିଲୁଜନ୍ ବୋଲି କୁହାଯାଏ।
ମୋତେ ବେଳେବେଳେ ଲାଗୁଥାଏ ମୋ ତଣ୍ଟିକି କିଏ ଧରିଛି ଆଉ ମୋ ଉପରେ କିଏ ବସିଛି।
ତା ସାଙ୍ଗରେ ଯିଏ ଆସିଛି ମୁଁ ଜାଣିପାରୁଛି। ବିଚାରୀର ପେଟ ରୋଗ ଥିଲା, ଅଧା ବୟସରୁ ଚାଲିଗଲା। ତାରି ଆତ୍ମାଟା ଏ ପୋଖରୀ ଚାରିପାଖେ ଘୁରି ବୁଲୁଛି।
ତାହେଲେ ଏବେ କ'ଣ କରିବା ବାବା?
ସେ ପୋଖରୀ କୂଳରେ ପ୍ରେତ ପୂଜା କରିବାକୁ ପଡ଼ିବ। ସେ ପୋଖରୀର ମନ୍ତୁରା ପାଣି ତା ଦେହରେ ଛିଞ୍ଚିଲେ ସେ ଆତ୍ମାଟା ଚାଲିଯିବ।
ହଁ ଆଜ୍ଞା।
ଏ କାମ ଆଜି ହିଁ କରିବାକୁ ପଡ଼ିବ। କିନ୍ତୁ ଶୁଣ,
ଏସବୁ ବିଷୟରେ ଜଣେ ଗୁଣିଆକୁ ପଚାରିବାରୁ ସେ କହିଲେ, ଗୋଟେ ଝିଅର ପେଟ କାଟୁଥିଲା, ସେ ମରିଯାଇଛି। ତାର ଆତ୍ମା ପୋଖରୀ କୂଳରୁ ତୁମ ଭଉଣୀ ଦେହରେ ଲାଗିଛି। ତେଣୁ ପୋଖରୀ କୂଳରେ ପ୍ରେତ ପୂଜା କଲେ ସେ ଛାଡ଼ିକି ଯିବ।
ଯେଉଁ ଝିଅର ପେଟ କାଟୁଥିଲା ସେ ଝିଅ ମରିଯାଇଥିଲା। ସେ ଝିଅର ଆତ୍ମା ମୋତେ ଭଲ ପାଉଥିଲା ବୋଲି ମୋ ପାଖକୁ ଆସିଥିଲା।
ଓହୋ, ସେ ପ୍ରେତ ବୋଧେ ଡାକ୍ତର ପାଖକୁ ଯିବାକୁ ଆପଣଙ୍କୁ କହିବାକୁ ଆସିଥିଲା। ଆପଣ ତାକୁ ଟିକେ ଡାକ୍ତର ପାଖକୁ ନେଇଯାଆନ୍ତୁ।
ଯଦି ଆତ୍ମା ଅଛି ଆଉ ପରମାତ୍ମା ଅଛନ୍ତି, ତାହେଲେ ପ୍ରେତାତ୍ମା ବି ନିଶ୍ଚୟ ଅଛି।
ନା ପ୍ରେତାତ୍ମା ଅଛି ନା ତାର ଅସ୍ତିତ୍ୱ ଅଛି, ଏହା କେବଳ ଆପଣଙ୍କ ମନର ପରିକଳ୍ପନା।
ଯେହେତୁ ପ୍ରେତ ମୋତେ ଲାଗିଥିଲା, ମୁଁ ଭଲ ଭାବେ ଜାଣିଛି ପ୍ରେତ ଲାଗିଲେ କ'ଣ ହୁଏ। ଦେହ ଶୀତେଇ ଯାଏ ଆଉ ଥଣ୍ଡା ଥଣ୍ଡା ଲାଗେ।
ଆହୁରି ମଧ୍ୟ ଛାତି ଧଡ଼ଧଡ଼ ହୁଏ, ଅଣନିଶ୍ୱାସୀ ଲାଗେ, ଡର ଡର ଲାଗେ, ପରିସ୍ରା ମଧ୍ୟ ଲାଗେ। ଏଇଟା ଆପଣ ଭୁଲିଗଲେ କହିବା ପାଇଁ।
ଭୂତ ଲାଗୁ ବା ନ ଲାଗୁ, ସମସ୍ତେ ଘରେ ପ୍ରେତ ପୂଜା କରିବା ଦରକାର। ଏମିତି କଲେ ପ୍ରେତ କାହାରି କିଛି ଅନିଷ୍ଟ କରିବନି।
ଯଦି ଆପଣ ପ୍ରେତ ପୂଜା କରିବାକୁ ଏତେ ଇଚ୍ଛୁକ, ଗୋଟେ ମନ୍ଦିର କରିଦିଅନ୍ତୁ ଆଉ ତା ନାଁ ପ୍ରେତ ମନ୍ଦିର ବୋଲି ଲେଖିଦିଅନ୍ତୁ।
ଆମେ ସିନା ଦେଖିପାରୁନୁ, କିନ୍ତୁ ଆମ ପାଖାପାଖି ଭୂତ ରହୁଛି। ତେଣୁ ଭୂତକୁ ଅସମ୍ମାନ କରିବା କଥା ନୁହେଁ।
ନାଇଁ ନାଇଁ, କିଏ ମନା କଲା? ଆପଣ ଭୂତର ସେବା କରନ୍ତୁ, ତାର ଯତ୍ନ ନିଅନ୍ତୁ, କିନ୍ତୁ ଏମିତି କଥା କହି ଲୋକମାନଙ୍କୁ ଡରାନ୍ତୁ ନାହିଁ।
ରୀନାର ଚେତା ଫେରି ଆସିଲା ସିନା, ଚିନ୍ତାରୁ ଯାଉନଥିଲା ପୋଖରୀ କୂଳରେ ଦେଖିଥିବା ସେଇ ଅତୃପ୍ତ ଆତ୍ମାକୁ। ସେ ତାର ଅନିଷ୍ଟ କରିବାକୁ ଚାହୁଁଥିଲା ଯଦି କାହିଁକି ଚାହୁଁଥିଲା? କି ଦୋଷ କରିଥିଲା ସିଏ? ଭାବୁଥିଲା ଗୁଣିଆକୁ ଡାକି ସେ ଅତୃପ୍ତ ଆତ୍ମାର ଅନିଷ୍ଟ କରିନି ତ?